ମୋର ଗୋଟେ ଇଚ୍ଛା ଥିଲା ଯେ ନବୀନ ସାର୍କୁ ମୁଁ ଗୋଟେ ୟୁନିକ୍ ଷ୍ଟାଇଲରେ ଯାଇକି ସାର୍ଙ୍କୁ ମିଟ୍ କରିବା ପାଇଁ ଚାହେଁ। ତ ମୁଁ ଯେହେତୁ ତାଙ୍କର ଗୋଟେ ଫ୍ୟାନ୍, ତ ମୁଁ ସେଇଥିପାଇଁ ବାଙ୍ଗାଲୋରରୁ ଚାଲି ଚାଲି ଆଉ ଲିଫ୍ଟ ନେଇକି ଆସିଥିଲି କେବଳ ନବୀନ ସାର୍କୁ ଦେଖା କରିବା ପାଇଁ। ସେ ନଥିଲେ ତ କ'ଣ ହେଲା, ମନରେ ଅଛି ନବୀନ, ନବୀନ ମନରେ ଅଛି। ନବୀନ ସରକାର ନଥାଉ, ନବୀନ ସାର୍ ଯେତେ ଦିନ ଥିବ ବା ସାର୍ ଅମର, ପୁରା ମୋ ପାଇଁ ସେ ଅମର। ନବୀନ ସାର୍ଙ୍କ ତ ସେଇଥିପାଇଁ ତ ନବୀନ ତାର ଗୀତ ବି ଆସିଛି ନବୀନ ଓଡ଼ିଶା। ତ ମୁଁ ସେଇ ଓଡ଼ିଶାର ପୁଅ, ମୁଁ ସେଇ ନବୀନ ସାର୍ଙ୍କର ଫ୍ୟାନ୍। ମୁଁ ଆକ୍ଚୁଆଲି ନବୀନ ସାର୍ଙ୍କର ବଡ଼ ଫ୍ୟାନ୍। ତ ପିଲାଟି ଦିନରୁ ମୁଁ ନବୀନ ସାର୍ଙ୍କୁ ଦେଖିକି ଆସିଛି। ତ ମୋର ଗୋଟେ ଇଚ୍ଛା ଥିଲା ଯେ ନବୀନ ସାର୍କୁ ମୁଁ ଗୋଟେ ୟୁନିକ୍ ଷ୍ଟାଇଲରେ ଯାଇକି ସାର୍ଙ୍କୁ ମିଟ୍ କରିବା ପାଇଁ ଚାହେଁ। ତ ମୁଁ ଯେହେତୁ ତାଙ୍କର ଗୋଟେ ଫ୍ୟାନ୍, ତ ମୁଁ ସେଇଥିପାଇଁ ବାଙ୍ଗାଲୋରରୁ ଚାଲି ଚାଲି ଆଉ ଲିଫ୍ଟ ନେଇକି ଆସିଥିଲି କେବଳ ନବୀନ ସାର୍କୁ ଦେଖା କରିବା ପାଇଁ। ଆଜ୍ଞା।
ମାନେ କେବେଠୁ ଆପଣ ପିଲାବେଳୁ ନବୀନ ସାର୍ଙ୍କ ଫ୍ୟାନ୍?
ଆଜ୍ଞା। ଦେଖନ୍ତୁ, ନବୀନ ସାର୍ ଗୋଟେ ଏମିତି CM ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ଲୋକ ଝୁରୁଛନ୍ତି ବା ତାଙ୍କର ଯେଉଁ କାର୍ଯ୍ୟ, ତାଙ୍କର ଯେଉଁ ବହୁତ କିଛି ଓଡ଼ିଶା ପାଇଁ ସେ ଏମିତି କିଛି କର୍ମ କରିଛନ୍ତି ଯେ ତାଙ୍କର ମୋ ଭଳି ବହୁତ ସାରା ଫ୍ୟାନ୍ ହେଇଥିବେ। କିନ୍ତୁ ମୁଁ ତାଙ୍କୁ ବହୁତ ଦିନରୁ ମୋର ସ୍ୱପ୍ନ କି ମୁଁ ନବୀନ ସାର୍କୁ ଯେଉଁ ଭଳିଆ ଭେଟିବି। ମୁଁ ତାଙ୍କର ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍ ହେଇଯାଇଛି। ଆଜ୍ଞା।
ନବୀନ ସାର୍ଙ୍କୁ ଭେଟିକି କ'ଣ କହିବେ?
ନବୀନ ସାର୍କୁ କହିବି, ସାର୍ଙ୍କୁ ପୁଣି ଥରେ ସାର୍ CM ହୁଅନ୍ତୁ, ଆମେମାନେ ପୁଣି ଥରେ ସାର୍ଙ୍କୁ CM ଭଳିଆ ଦେଖିବା ପାଇଁ ଚାହୁଁଛୁ। ତ ସେଇଥିପାଇଁ ମୁଁ ଗୋଟେ ବ୍ଲେସେସ୍ ରହିବ କି ଆଗାମୀ ଦିନରେ ଆମେ ନବୀନ ସାର୍କୁ CM ଭଳିଆ ଦେଖିବା ପାଇଁ ଚାହୁଁଛୁ।
ଆଚ୍ଛା, ଏ ଯେଉଁ ବାଙ୍ଗାଲୋରରୁ ଆସିଛନ୍ତି, କ'ଣ କେମିତି ଆସିଛନ୍ତି?
ବାଙ୍ଗାଲୋରରୁ ମୁଁ ଚାଲି ଚାଲି ଆଉ ଲିଫ୍ଟ ନେଇକି ଆସିଛି। ଆଜ୍ଞା।
ଆପଣ ତ ଓଡ଼ିଆ?
ଆଜ୍ଞା।
କୋଉଠି ଆପଣଙ୍କ ଘର?
ମୋ ଘର ହେଲା ଭଦ୍ରକ ବାସୁଦେବପୁର ବ୍ଲକ।
ବାଙ୍ଗାଲୋରରୁ କାହିଁକି ଆସିଲେ?
ମୁଁ ଗୋଟେ ଚେଷ୍ଟା କଲି ଯେ ମୁଁ ଏମିତି ସାର୍ଙ୍କ ପାଇଁ ଏମିତି କିଛି କରି ସାର୍ ଇନ୍ସପାୟାର ହେବେ ଆଉ ମୋ ସହିତ ମିଟଅପ୍ କରିବା ପାଇଁ ବି ସାର୍ ଟିକେ ସୁଯୋଗ ଦେବେ, ଟାଇମ୍ ଦେବେ। ତ ମୁଁ ସେଇଥିପାଇଁ 1400 1500 କିଲୋମିଟର ଦୂରରୁ ମୁଁ ସାର୍ଙ୍କୁ ମିଟଅପ୍ କରିବା ପାଇଁ ମୁଁ ଆସିଥିଲି ଚାଲି ଚାଲି ଆଉ ଲିଫ୍ଟ ନେଇକି।
ସାର୍ କଥା ହେଲେଣି, ଆପଏଣ୍ଟମେଣ୍ଟ ନେଲେଣି ଆପଣ କଥାବାର୍ତ୍ତା ହେବା ପାଇଁ?
ତ କଥା ତ ହେଇଥିଲୁ ଗେଟ୍ରେ, ତ କି ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନାହିଁ। ତ ମୁଁ ସେଇଥିପାଇଁ ଅପେକ୍ଷାରେ ବସିଛି। ଆହୁରି ବି ଯେତେ ଦିନ ହେଇପାରିବ ମୁଁ ଏଇଠି ବସିବି, ଏଇ ନବୀନ ନିବାସ ଗେଟ୍ ସାମ୍ନାରେ। ମୁଁ ନିହାତି ଭାବରେ ଚେଷ୍ଟା କରିବି ଯେମିତି ହଉ ସାର୍ଙ୍କ ସହିତ ଟିକେ ମିଟଅପ୍ କରିବା ପାଇଁ ଚାହୁଁଛି।
ଯଦି ଦେଖା ନ କରିବେ, ଆପଣ ଏଇଠି ବସିବେ?
ଆଜ୍ଞା, ମୁଁ ଏଇଠି ବସିବି।
ହଠାତ୍ ଆପଣ କହିଲେ କି ପିଲାବେଳୁ ଆପଣଙ୍କର ନବୀନ ବାବୁଙ୍କ ପ୍ରତି ଦୁର୍ବଳତା ଅଛି, ତାଙ୍କର କାର୍ଯ୍ୟକଳାପ ଦେଖି ଆପଣ ଇନ୍ସପାୟାର ହେଇଛନ୍ତି।
ଆଜ୍ଞା।
କିନ୍ତୁ ନବୀନ ସରକାର ବର୍ତ୍ତମାନ ତ ସରକାରରେ ନାହାନ୍ତି।
ସେ ନଥିଲେ ତ କ'ଣ ହେଲା, ମନରେ ଅଛି ନବୀନ, ନବୀନ ମନରେ ଅଛି। ନବୀନ ସରକାର ନଥାଉ, ନବୀନ ସାର୍ ଯେତେ ଦିନ ଥିବ ବା ସାର୍ ଅମର, ପୁରା ମୋ ପାଇଁ ସେ ଅମର। ନବୀନ ସାର୍ଙ୍କ ତ ସେଇଥିପାଇଁ ତ ନବୀନ ତାର ଗୀତ ବି ଆସିଛି ନବୀନ ଓଡ଼ିଶା। ତ ମୁଁ ସେଇ ଓଡ଼ିଶାର ପୁଅ, ମୁଁ ସେଇ ନବୀନ ସାର୍ଙ୍କର ଫ୍ୟାନ୍।
କିନ୍ତୁ ବର୍ତ୍ତମାନ ସରକାର ଗଲା, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ଆପଣ ତାଙ୍କର ଫ୍ୟାନ୍ ହେଇକି ଏବେ ବି ଅଛନ୍ତି?
ଆଜ୍ଞା, ରହିଥିବି ବି, ରହିବି ବି ମଧ୍ୟ।
ନବୀନ ସାର୍ଙ୍କର କେଉଁ କାର୍ଯ୍ୟଟା ଆପଣଙ୍କୁ ଭଲ ଲାଗେ?
ଦେଖନ୍ତୁ, ନବୀନ ସାର୍ କାର୍ଯ୍ୟ ତ ସାର୍ଙ୍କର ସବୁ କାର୍ଯ୍ୟ ହିଁ ଭଲ। କୌଣସି କାର୍ଯ୍ୟ ମୁଁ କହିପାରିବିନି ଯେ ଏଇଟା ଖରାପ ସେଇଟା, ସବୁ କାର୍ଯ୍ୟ ହିଁ ସାର୍ଙ୍କର ଭଲ। ଯେମିତିକି ଛୋଟ ଛୋଟ ପିଲାଙ୍କୁ ବନ୍ୟା ବାତ୍ୟା ହଉ, ସ୍କୁଲରେ ହଉ, ସବୁ କାର୍ଯ୍ୟରେ, ରାସ୍ତାଘାଟ ଆଜି ଉଚ୍ଚ ସ୍ତରରେ ପହଞ୍ଚି ପାରିଛି, ଓଡ଼ିଶା ଗୋଟେ ଲେବୁଲରେ ପହଞ୍ଚି ପାରିଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ସମସ୍ତେ ଜାଣନ୍ତି ଆଜିକା ଡେଟ୍ରେ।
ଦେଖିକି କଥା ହେବେ?
ନିହାତି ଭାବରେ।
ବ୍ୟାଗରେ କ'ଣ ଆଣିଛନ୍ତି?
ବ୍ୟାଗ୍ରେ ସାର୍ଙ୍କ ପାଇଁ ଛୋଟ ମୋଟ ସାର୍ଙ୍କ ପାଇଁ ଗିଫ୍ଟ ମଧ୍ୟ ଆଣିଛି।
କ'ଣ ଗିଫ୍ଟ ଆଣିଛନ୍ତି?
ସେଇଟା ସାର୍ଙ୍କୁ ସେଇଟା ସରପ୍ରାଇଜ୍ ଅଛି, ସାର୍ଙ୍କୁ ସେଇଟା ଦେବି।
ନା, ମୁଁ କହିବି?
ନା ଆଜ୍ଞା।
ଏତେ ଖୁସି?
ଆଜ୍ଞା, ବହୁତ ଖୁସି ଅଛି। ସାର୍ଙ୍କୁ ଯେମିତି ହଉ ଦେଖା କରିବି, ହୁଏତ 5 ଦିନ 10 ଦିନ ଲାଗିପାରେ, କିନ୍ତୁ ଏଇଠି ରହିବି, ନିହାତି ଭାବରେ ଦେଖା କରିବି।